ଯୋଉ କ'ଣ ଘଟଣା ହେଇଛି ଆକ୍ଚୁଆଲି?
ଘଟଣା କ'ଣ, ମୁଁ ତ ବହୁତ ଗରିବ ଘର ପିଲା। ଆଉ ମୋ ଝିଅକୁ ସେ ନେଇଗଲା। ନେଇଗଲା ପରେ ମାସେ 2 ମାସ ସିଆଡ଼େ ରଖିଲା। ରଖିକି ତାକୁ ପୁଣି ତା ବାପା ମା' କହିଲେ, ଝିଅ ପୁଅକୁ ବାହାଘର କରିଦିଅ, କିଛି ଅସୁବିଧା ହେବନି। ଆମେ ତାକୁ ରୀତି ରିବାଜରେ ମନ୍ଦିର ବାହାଘର କରିଥିଲୁ। ତାର ଯେତିକି ଯାହା ଦେବା କଥା ଦେଇଥିଲୁ। ତାପରେ ଯେତିକି ସେ ନେଲା ପରେ ମନ ଶାନ୍ତି ହେଲାନି, ଆହୁରି କିଛି ଡିମାଣ୍ଡ କଲେ। ଡିମାଣ୍ଡ କଲା ଭିତରେ ମୁଁ କହିଲି, ମୁଁ ଘରଟି ଟିକେ କରୁଛି, ପଲା ଘର ଅଛି, ଆଉ ଘର କରିସାରେ, ତୋର ଯାହା ହଉ, ତୁ ଯାହା ଡିମାଣ୍ଡ କରୁଛୁ ତୋତେ ଦେବି। ଆଉ ତାପରେ ତାଙ୍କ ଘରେ ସବୁ ମଦ ବିକୁଛନ୍ତି। ମଦ ବିକିଲା ଭିତରେ ମୋ ଝିଅକୁ କହିଛନ୍ତି ମଦ ବିକୁ, ତୁ ମଦ ବିକୁ, ମଦ ଗଞ୍ଜେଇ ସବୁ ବିକ୍ରି କରୁଛନ୍ତି। ଆଉ ମୋ ଝିଅ ମନା କରିଛି ତାଙ୍କୁ। ତାପରେ ମୋ ପାଖରେ ବି ଆସି କହିଛି, ବାପା ଏଇଭଳି କହୁଛନ୍ତି ମଦ ବିକିବା ପାଇଁ, ମୁଁ ବିକିବିନି। ମୋ କହୁଛନ୍ତି ମଦ ନ ବିକିଲେ ତୋତେ ମାରିଦେମୁ। ଏଭଳି ଧମକେଇକିରି 4-5 ଦିନ ହେଲା ସେ ଯାଇଥିଲେ ବି ତାକୁ ମାରିକିରି କାଟି ଦେଇଥିଲା। ତା ପରଦିନ ତାକୁ ନେଇକିରି ତା ବଡ଼ ଭାଇ, ତା ମା ଆସି ବୁଝେଇ ବାଝେଇ ନେଇଗଲେ। ନେଇଗଲା ପରେ 2 ଦିନ ପରେ କାଲି ତାକୁ ତାଙ୍କ ପରିବାର ମିଶିକି, ମା ବାପ ପୁଅ ଭାଇ ମିଶିକି ତାକୁ ମାରି ଦେଇଛନ୍ତି ତକିଆ ପକେଇ ତା ମୁହଁରେ। ଏଇଟା 3 ବର୍ଷ ହେଇଛି ସବୁ। ତାର ଗୋଟେ ଛୋଟ ଝିଅ ଅଛି, ତାର ବି ବିଚାର କରାହବ। 1 ବର୍ଷ 2 ବର୍ଷର ପିଲା।
ପିଲାର ନାଁ କ'ଣ?
ଛୋଟ ପିଲାର ପ୍ରକାଶ ମଲ୍ଲିକ, ପ୍ରକାଶ ମଲ୍ଲିକ ତାଙ୍କ ନାଁ।
ନା, ଯିଏ ତାଙ୍କ ସ୍ୱାମୀର ନାଁ? ସେ ଏଠି ରୁହନ୍ତି ନା ବାହାରେ?
ନା, ଏଇଠି 2 ମାସ ହେଲା ବାହାରେ ରହୁଥିଲେ, 2 ମାସ ହେଲା ଘରକୁ ଆସିଛନ୍ତି। ସେ ବାହାରେ ବେଶୀ ଦିନ ରୁହେନି ଏଭଳିଆ।
ଆପଣ ସନ୍ଦେହ ଅଛି କି ତାଙ୍କ ଘର ଲୋକ କିଛି ହାତ ଅଛି ବୋଲି?
ହଁ, ତାଙ୍କ ଘର ଲୋକ, ତାଙ୍କ ବାପ ମା ହାତ ନଥିଲେ ଜଣକୁ ମାରିବେ କେମିତି? ସପରିବାର ହାତ ଅଛି ତାଙ୍କର।
ମୁଖ୍ୟ କଥା ହେଲା କିଛି ଜିନିଷ ପତ୍ର ଚାହୁଁଥିଲେ।
ହଁ। ଚାହୁଁଥିଲେ ଆଉ ମଦ ବିକିବା ପାଇଁ କହୁଥିଲେ ସେମାନେ। ମୋ ଝିଅ ସେଥିରୁ ବାରଣ କଲା।
ବାରଣ କରିବାରୁ
ହଁ, ତାକୁ ମିଶିକି ସବୁ ମାରିଛନ୍ତି ଆଉ।